ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ମାଥିଲିର 25ତମ ବାର୍ଷିକ କ୍ରୀଡ଼ା ଶୁକ୍ରବାର ଓ ଶନିବାର ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ସମାଜସେବୀ ସନ୍ତୋଷିନୀ ପାତ୍ର, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ତଥା ଅବସରପ୍ରାପ୍ତ ଶିକ୍ଷକ ଶିବପ୍ରସାଦ ପରିଚ୍ଛା ଓ ସମ୍ପାଦକ ସୁବ୍ରତ କୁମାର ଭଦ୍ର ପ୍ରମୁଖ ଯୋଗଦେଇ ଶିଶୁ ତଥା ଛାତ୍ରଛାତ୍ରୀମାନଙ୍କ ମାନସିକ, ଶୈକ୍ଷିକ ଓ ଶାରୀରିକ ବିକାଶ କ୍ଷେତ୍ରରେ କ୍ରୀଡ଼ାର ଗୁରୁତ୍ୱ ସମ୍ବନ୍ଧରେ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଗଗନ ବିହାରୀ ସ୍ୱାଇଁ ଉପସ୍ଥିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। କ୍ରୀଡ଼ାର ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ତଥା ସମାଜସେବୀ ତଥା ମହିଳା ସଭାନେତ୍ରୀ ସନ୍ତୋଷିନୀ ପାତ୍ରଙ୍କ ଅଭିଭାଷଣ ଏବଂ ଛାତ୍ରଛାତ୍ରୀଙ୍କ ନିକଟରେ ଥିବା ଲୁକାୟିତ ପ୍ରତିଭା କ୍ରୀଡ଼ା ମାଧ୍ୟମରେ ଶାରୀରିକ ବିକାଶ ଓ ମାନସିକ ସ୍ଥିରତା ଉଦ୍ଦେଶ୍ୟରେ ଅଭିଭାଷଣ ଉପସ୍ଥିତ ଅଭିଭାବକ ଛାତ୍ରଛାତ୍ରୀଙ୍କୁ ବିମୋହିତ କରିଥିଲା। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଦୁର୍ଯ୍ୟୋଧନ ମଲ୍ଲି କ୍ରୀଡ଼ାର ବୃତ୍ତ ପାଠ କରିଥିଲେ। କ୍ରୀଡ଼ା ପରିଚାଳନାରେ ସମସ୍ତ ଗୁରୁଜୀ ଏବଂ ଗୁରୁମାମାନେ ସହଯୋଗ କରିଥିଲେ। କ୍ରୀଡ଼ା ସମୟରେ ଅଭିଭାବକମାନଙ୍କ ଉପସ୍ଥିତିରେ ଶିଶୁଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଇଥିଲା। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।